ଭାଇ, କୋଉଠି ଅଛୁ? ତୁ କଣ ଜାଣିନୁ ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି?
ହଁ, ମୁଁ ଜାଣିଛି। ହେଲେ କ'ଣ କରିବି ତୁ କହ। ମାଲିକ କହିଲେ ଅଳ୍ପ ଟିକେ କାମ ଅଛି, ସାରି ଦେଇଯା।
ତୋର ଖାଲି ସବୁବେଳେ କାମ କାମ।
କାମ ନ କଲେ ତୋ ପଢ଼ା ଖର୍ଚ୍ଚ ଆଉ ତୋ ରୁମ୍ ଭଡ଼ା ସବୁ ଦେବି କେମିତି?
ହଉ, ଠିକ ଅଛି, ଜଲ୍ଦି ଆସିବୁ। ଭାଇ, ଭାଇ, କଣ ହେଲା?
ତୋ ମାଲିକ ଜମା ଭଲ ଲୋକ ନୁହେଁ। ମୁଁ ତୋର 2 ମାସ ହେଲା ରୁମ୍ ଭଡ଼ା ଦେଇନି। ଆଉ ସେ ମୋତେ ଯେତେବେଳେ ଦେଖିଲେ ବହୁତ କିଛି କହିବେ। ମୋ ସୁନା ଭଉଣୀଟା, ତୁ ଯା, ରାକ୍ଷୀ ନେଇ ଆସ, ମୁଁ ଏଇଠୁ ବାନ୍ଧି ଚାଲିଲି।
ହଉ, ଠିକ ଅଛି ଭାଇ। ଦେଖ ଭାଇ, ରାକ୍ଷୀ।
ରହ, ସେ ରାକ୍ଷୀ ପରେ ବାନ୍ଧିବୁ। ଭଡା ପଇସା କ୍ଲିୟର କର, ତାପରେ ରାକ୍ଷୀ ବାନ୍ଧିବ। ପଳେଇ ଆସିଲେ ରାକ୍ଷୀ।
ବୁଲୁ ଭାଇ, ଆପଣ ଏମିତି କାହିଁ କହୁଛନ୍ତି? ପଇସା ଆଜି ନହେଲେ କାଲି ଦେବେ।
ଏତେ ଯଦି ଭାଇ ପ୍ରେମ ଉଛୁଳୁଛି, ଭାଇ କହିଦେଲ ପଇସା ଦେଇଦଉ।
ଠିକ ଅଛି ବୁଲୁ ଭାଇ, ମୋତେ ଆଉ କିଛି ଦିନ ସମୟ ଦିଅ, ମୁଁ ତୁମର ସବୁ ପଇସା ଦେଇଦେବି। କିନ୍ତୁ ମୋ ଭଉଣୀ କିଛି ବି କହିବନି।
ଯା, ତୁ ଆର ମାସ ଏମିତି କହିଥିଲୁ, ଏ ମାସ ପୁଣି ଆସି ପହଞ୍ଚିଲାଣି। ପଇସା ଯଦି ନ ଦେଇପାରିବି, ଭଉଣୀକୁ ଫିକି ଦଉନ।
ବୁଲୁ ଭାଇ, ଲିମିଟ ରୁହ କହୁଛି। ମୋ ଭଉଣୀ ମୋ ଜୀବନ। ମତେ ତ ଲାଗୁଛି ତମର କେହି ଭଉଣୀ ନାହାନ୍ତି। ଭଉଣୀ ଥିଲେ ସିନା ଜାଣିଥାନ୍ତ ଭାଇ ଆଉ ଭଉଣୀର ସ୍ନେହ ଆଉ ମମତା ବିଷୟରେ। ଯାହାର ଭଉଣୀ ନାହିଁ, ସେ କାହିଁ ବୁଝିବ ଭଉଣୀର ମୂଲ୍ୟ କଣ?
ଏବେ ବହୁତ ବୁଝାଇଲି ଭାଇ ତୁ, ଆଉ ବୁଝିବା ଦରକାର ନାହିଁ। ଏବେ ମୋ ଘରୁ ବାହାର।
ଠିକ ଅଛି ଆମେ, ତୁ ଚାଲ। ଏଇଟା ଆମ ଘରଟା। ଏମିତି ଗୋଟେ ଅମଣିଷ ଘରେ ତୁ ଜମା ରହନି। ଚାଲ, ଆମେ ପଳେଇବା।
ଠିକ ଅଛି ଭାଇ, ଏମିତିଆ ମଣିଷ ଘରେ ମୁଁ ବି ରହିବା ପାଇଁ ଚାହୁଁନି।
ବାହାର ମୋ ଘରୁ। ଆରେ ନାଲୁ, ରୋହିତ, କୋଉଠି ଅଛ? ଆମ ଘରେ ଯୋଉ ଝିଅ ରହୁଥିଲା, ତା ଭାଇ ଏବେ ଆସିକି ତାକୁ ନେଇଯାଉଛି। ଆଉ ତାକୁ ସେ ଜଙ୍ଗଲ ପାଖରେ ଦେଖିଦବ। ଯାହା ପଇସା ଦରକାର ମୁଁ ଦେବି।
ହଁ ଭଲ ଭାଇ, ଠିକ ଅଛି, ଓକେ। କାମଟା ହେଇଯିବ, କିନ୍ତୁ ମାଲଟା ପହଞ୍ଚିବା ଦରକାର। ଓକେ।
ରୁହ ଭାଇ, ରୁହ। କଣ ହେଇଛି ଭାଇ?
ଏ ଗାଡ଼ିରେ ଉଠା।
କଣ ହେଇଛି ଭାଇ? ଫାଷ୍ଟ କୁହ।
ଗାଡ଼ିରେ ଉଠା, ଗାଡ଼ିରେ ଉଠା।
କଣ ହେଇଛି କୁହ ଭାଇ।
ଭାଇ, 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 ମୋ ଭାଇକୁ ଛାଡ଼ିଦେ, ପ୍ଲିଜ, ପ୍ଲିଜ, ମୋ ଭାଇକୁ ଛାଡ଼ିଦେ।
ଚାନ୍ଦିନୀ, ଚାନ୍ଦିନୀ, ତୋର କ'ଣ ହେଲା? କ'ଣ ହେଲା ଚାନ୍ଦିନୀ? ମୋ ସୁନା ଭଉଣୀଟା, ଉଠ ଚାନ୍ଦିନୀ, କଥା କହ।
ମୁଁ ଆଉ ବଞ୍ଚି ପାରିବିନି ଭାଇ।
ତୋର କିଛି ହବନି ମୋ ସୁନା ଭଉଣୀଟା, ତୁ ଜମା ବ୍ୟସ୍ତ ହନି। ତୋ ଭାଇ ବଞ୍ଚିଛି ମାନେ ତୋ ଭାଇ ହାତରେ ରାକ୍ଷୀ ତୁ ଆଜି ନିଶ୍ଚୟ ବାନ୍ଧିବୁ। ତୁ ଚାଲ, ତୁ ଚାଲ, ମୁଁ ତୋ ମେଡ଼ିକାଲ ନେଇଯିବି। ଉଠ, ଉଠ ଚାନ୍ଦିନୀ।
ଆରେ ଚନ୍ଦନ, ତୋ ଫୋନ ଲାଗୁନି କାହିଁକି? ମୁଁ ବାରମ୍ବାର ଫୋନ କରୁଛି।
ଫୋନ୍ କରିବା କି ଦରକାର ନାହିଁ ବୁଲୁ ଭାଇ। ଆମେ ଆସିଥିଲୁ ଆପଣଙ୍କ ଭଡ଼ା ପଇସା ଦେବା ପାଇଁ। ଏଇ ନିଅନ୍ତୁ ଆପଣଙ୍କ ପଇସା।
ନାଇଁ ରେ ଚନ୍ଦନ, ମତେ ଆଉ ଲଜ୍ଜିତ କରନି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ତମ ଭାଇ ଭଉଣୀ ପ୍ରତି ବହୁତ ଅନ୍ୟାୟ କରି ପାରୁଛ ଯଦି, ତମ ଭାଇ ଭଉଣୀ ଦି ଜଣ ମତେ କ୍ଷମା କରିଦବ।
ନାଇଁ ବୁଲୁ ଭାଇ, ଆପଣଙ୍କ ଭୁଲ ଆପଣ ବୁଝିପାରିଲେ, ସେଇଟା ହିଁ ସବୁଠୁ ବଡ଼ କଥା।
ଆଜିଠୁ ଚାନ୍ଦିନୀକୁ ଆଉ ଘର ଭଡା ଦେବାକୁ ପଡିବନି। ଆଜିଠୁ ତୋର ଗୋଟେ ଭାଇ ନୁହଁ, ଆମେ ଦି ଜଣ ଦି ଭାଇ। ଆମେ ରାକ୍ଷୀ ଆଣେ, ଆମେ ଦି ଜଣଙ୍କର ବାନ୍ଧି।
ହଉ ଭାଇ, ହାତ ଦେଖାଅ, ମୁଁ ତମ ହାତରେ ବି ରାକ୍ଷୀ।